ସଂସାରେ ନାରୀ ଜାତି କେତେ ପ୍ରକାର ଅଛନ୍ ଜାଣିଛ?
ହଁ। କେ ମୁଇଁ କାଁ ଜାଣିଛେ, ଗୁଟେ ପ୍ରକାର ବୋଲି ଜାଣିଛେ।
ନାରୀ ଜାତି ଚାରି ପ୍ରକାର ଅଛନ୍। ଆର୍ ପୁରୁଷ ଜାତି ବି ଚାରି ପ୍ରକାର ଅଛନ୍ ଗୋ ମାମୁ।
ଚାର ପ୍ରକାର? ୱା, ଚାର ପ୍ରକାର।
ହଁ।
ଇ କଲିଆ, ଗୁରିଆ, ନିଲିଆ, ଧୁବଲା କାଁ ଏନ୍ତା କାଁ?
ହଁ, ନାଇଁ ଗୋ ମାମୁ।
ହଁ।
ତମେ ଶୁଣବା ଲାଗି ଚାହୁଁଛ?
ହଁ।
ଜାନବା ଲାଗି ଚାହୁଁଛ?
ହଁ।
ଇ ମା ବହେନ ମାନଙ୍କୁ ଜଣାବା ଲାଗି ଚାହୁଁଛ?
क्या बात!
ବୋଇଲେ ମନ ଦେଖ ଶୁଣ ସିନେ କହୁଛେ ମାମୁ ଗୋ। ଦେଖ ତ କେନ୍ତା ହଉଛନ୍ ଦେଖ ତ ମାମୁ ଗୋ।
ଓ।
ଶୁଣ ସୁଜନ ଦେ ମନ, ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେ ମନ। ମାମୁ ଗୋ, ପୁରାଣରେ ପ୍ରମାଣ ଦେଇକିରି କହେ ମା। ଶୁଣ ସୁଜନ ଦେ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ ହୋ, ଶୁଣ ସୁଜନ ଦେ ମନ, ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ ଶୁଣ ସୁଜନ ଦେ ମନ। ମାମୁ ଗୋ, ସଂସାର ନାରୀ ଜାତି ଚାରି ପ୍ରକାର ଅଛନ୍। ସେଟା କେନ୍ତା କେନ୍ତା ଜାଣିଛ?
କେନ୍ତା ଅଛନ୍?
ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଆଉ ଚିତ୍ରିଣୀ।
ହଁ। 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 ଏ ବୁଆ, ହେଟା ଫେର କାଣା?
ମାମୁ ଗୋ, କହୁଛେ ଟିକେ ଧ୍ୟାନ ଦିଅ।
ହଁ। ହଁ, ଏମି କହିଲେ ଜାନ।
ଆର୍ ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଗବର, ଆର୍ ସେ ମଧ୍ୟ ମୁହିଁ ପଦ୍ମିନୀ ଶୁଣ ହେ ଶୁଣ ସୁଜ୍ଞାନୀ। ସୁଜନ ଶୁଣ ସୁଜନ ମୋର ଦେବନ, ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ, ଶୁଣ ସୁଜନ ଦେବନ। ମାମୁ ଗୋ, ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଆଉ ଚିତ୍ରିଣୀ ଯେନ୍ ଚାରି ଜାତି ନାରୀ ଅଛନ୍, ସେ ଚାରି ଜାତି ନାରୀ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ ଗୋ ମାମୁ।
क्या बात, क्या बात! ହଁ।
ମୁଇଁ ହଉଛେ ପଦ୍ମିନୀ ନାରୀ।
ତମେ ପଦ୍ମିନୀ ନାରୀ?
ହଇ, ମୁଇଁ ପଦ୍ମବନରୁ ଜନ୍ମ ହେଇଛେ। ମୁଇଁ ହଉଛେ ପଦ୍ମିନୀ ନାରୀ ଗୋ ମାମୁ।
ତମର କେନ୍ ଜିନିଷ କେ ଦେଖିଲେ ମୁଇଁ ଜାନି ପାରମି ପଦ୍ମିନୀ ବୋଲିକରି?
ମାମୁ ଗୋ, ଖାଲି ମୋର କଥା କି ସମସ୍ତଙ୍କର କଥା କହୁଛ?
ହଁ। ସମସ୍ତଙ୍କର କଥା। ଶୁଣ ତ।
ହଁ।
କେନ୍ଟା ପଦ୍ମିନୀ, କେନ୍ଟା ହସ୍ତିନୀ, କେନ୍ଟା ଚିତ୍ରିଣୀ ଆର୍ କେନ୍ଟା ଶଙ୍ଖିନୀ ବୋଲି ମୁଇଁ କେନ୍ତା କରି ଜାନମି?
ସତେ କା?
ହଁ।
ମାମୁ ଗୋ, ସମସ୍ତଙ୍କର ଦେହରେ ଗୋଟେ ବାସନା ଥିସି।
ଓ। ହଁ।
ସର୍ବପ୍ରଥମରେ ବାସନାରୁ ଜାଣିପାରବ ଯେ କେନ୍ଟା କେନ୍ ଜାତି ନାରୀ ବୋଲି।
ହଁ। ନା ରେ ମା।
ତେଣୁକରି କାଁ ହେଇଛି ଜାଣିଛ?
ହଁ।
ମାମୁ ଗୋ, କାଁ ହେଇଛି ଜାଣିଛ?
ଓ। କାଁ ହେଇଛି?
ରତି ବିଜ୍ଞାନ ବାକକ ଶାସ୍ତ୍ରରେ ବାତ୍ସାୟନ ଋଷିଟା ପ୍ରମାଣ କରିଛନ୍।
କାଁ ବୋଲି?
କାଁ ବୋଲି ଜାଣିଛ?
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ। ହଁ।
ଇଟା ବାତ୍ସାୟନ ଋଷି ତାଙ୍କ ରତି ବିଜ୍ଞାନ ବା କୋକଶାସ୍ତ୍ରର ପ୍ରମାଣ ଅଛି।
ହଁ। ହଁ।
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ। क्या बात, क्या बात! ହଁ। ହଁ।
ମାମୁ ଗୋ, ପଦ୍ମିନୀ ନାରୀ ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବା।
ହଁ। ହଁ। ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ଗୁରସ ଗୁରସ ବାସ୍ନା ଆସବା।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ।
क्या बात।
ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ବାସ୍ନା ହେବା, ମଦ ବାସ୍ନା ହଉଥିବା।
ହଁ, ମଦ ମଦୁଆ ଲୋକ ଦେଖିଲା ବୋଲେ ସମ୍ଭାଲି ନି ପାରେ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ ହଁ ହଁ,
ଶଙ୍ଖିନୀ ନାରୀ ଦେହରୁ ମୀନ ମାନେ ଅଇଁସା ବାସ୍ନା ଆସିବା, ଅଇଁସା ଅଇଁସା ବାସ୍ନା ହଉଥିସି।
ଆଇସି ଭକସ କରୁଥିବ ହେଟା ନିକା।
ହଏ, ତେଣୁକରି କବି ପ୍ରମାଣ କଲେ, ଆର୍ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ ଆର୍ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ।
ହଁ,
ଆର୍ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ ଆର୍ ହସ୍ତିନୀ ମଦଗନ୍ଧା ଶୁଣ ଶଙ୍ଖନୀ। ଆର୍ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ ଶୁଣ ସୁଜନ ଦେ ମନ। ମାମୁଁ ଗୋ, ବୁଝିଲ ତ ମତେ କେନ୍ତା କରି ଚିହ୍ନି ପାରବା ଜାନିଛ?
ହଁ।
ମୋର ଦେହରୁ ପଦ୍ମ ଫୁଲ ପରି ବାସନା ହଉଥିସି, ମୁଇଁ ହଉଛି ପଦ୍ମିନୀ ନାରୀ ଗୋ ମାମୁଁ। ସେ ଲକ୍ଷଣ ଦେଖିକରି ମତେ ଜାନବ ଯେ ମୁଇଁ ପଦ୍ମିନୀ, ମୁଇଁ ସେ ରାଧା ବୋଲି ଜାନବ।
ନା ରେ ମା, ମତେ ତୁଇ ମାଡ଼ ଖୁଆବାର ପ୍ଲାନ୍ କରୁଛୁ ଯାହା ଲାଗଲାନ।
ହଏ ହଏ, କାଁ ହେଲା ଯେ?
ମୁଇଁ କାହାର ଦେହକେ ଶୁଙ୍ଘି ଯିମି ଆରିଟା ଏନ୍ତା ନାରୀ ବୋଲିକରି ଜାନମି ନା ହୋ?
ଯେ କେନ୍ତା ହେଲା ଯେ?
ଦୁରିଆରୁ କେନ୍ତା କରି ଜାଣି ପାରମି ହେଟା କହ।
ବାଗୋ ମାଗୋ, ଇଚରେ ଇଚରେ କଥା ମାନ ପଚରାସ ଯେ।
ଇଚରେ ଇଚରେ ନି ବଲବୁ, କୁଡ଼କୁଡ଼ି କୁଡ଼କୁଡ଼ି ବୁଡ଼ବୁଡ଼ି ବୁଡ଼ବୁଡ଼ି ପଚରାମି।
ସତେ କା ମାମୁଁ ଗୋ?
ହଁ, ଓ
ଯେ ଇଟା ତ ଗଲା ବାସନାର କଥା। ଦୁରିଆରୁ ଦେଖିକି କେନ୍ତା ଜାନି ହେବା କେନ୍ଟା କେନ୍ ଜାତି ନାରୀ ବୋଲି?
ହେଟା ମତେ ଦରକାର ନା।
ହେଟା ଦରକାର।
ହଁ,
ମାମୁଁ ଗୋ, ମାମୁଁ ଗୋ, କାଁ ହେଇছে ଜାନିଛ?
ଓ ହଁ ହଁ ହଁ
ଏ ପିଲା, ଦୁରିଆରୁ କେନ୍ତା ଦେଖି ଜାନି ହେବା ଜାନିଛ?
ହଁ, କହିଦେ।
ମାମୁଁ ଗୋ, ପଦ୍ମିନୀ ପାଦ ଶୋଭାଶ୍ଚ
ଓ ହଁ,
କେଶ ଶୋଭାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ଶୋଭାଶ୍ଚ ମାମୁଁ ଗୋ ମୁଖ ଶୋଭାଶ୍ଚ ଚିତ୍ରିଣୀ ଶଙ୍ଖିନୀ।
क्या बात, क्या बात। हाँ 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 हाँ,
ମାମୁଁ ଗୋ, ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ଶୋଭାଶ୍ଚ ମୁଖ ଶୋଭାଶ୍ଚ ଶଙ୍ଖିନୀ।
क्या बात। हाँ हाँ, ବ୍ୟାତ
ବୁଝିଲ କି ବୁଝାମି?
ୟାକ ୟାକ ବୁଝାବାକେ ପଡ଼ବା।
ବୁଝାବାକେ ପଡବା ବୋଲେ ମନ ଦେଖ ନା ମାମୁଁ। ମାମୁଁ ଗୋ, ପଦ୍ମିନୀ ନାରୀର ପାଦ ଦୁଇଟାକ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିସି।
ଓ ସୁନ୍ଦର ଦିଶୁଥିବା।
ହଇ ହଇ ମାମୁଁ ଗୋ, ମାମୁଁ ଗୋ, ନଖ ମାନେ ସମାନ ଭାବେ ବସିଥିବା।
ହଁ ହଁ, କେନ୍ତା ଅଛି ଦେଖି ତୋର
ହଁ ହଁ, ତମେ ଗଲା ପଦ୍ମିନୀ।
ମୋଟା ବଢିଆ।
ମାମୁଁ ଗୋ, ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ।
ଓ ହଁ ହଁ
ଯେନ୍ ନାରୀ ଚିତ୍ରିଣୀ ହେଇଥିବା ତାର ମୁଣ୍ଡର ଚୁଟି ଗୋ ମାମୁଁ ଘନ କେଶ ପରି ହେଇଥିବା, ଏତେ ଏତେ ବଢିଥିବା ଆର୍ କୁଞ୍ଚୁ କୁଞ୍ଚିଆ କେଶ ହେଇଥିବା, ତାହାକେ ଜାନବ ଯେ ସେ ଚିତ୍ରିଣୀ ନାରୀ ବୋଲି।
ହଁ ହଁ ହଁ, କଲିଆ କୁଚକୁଚିଆ ବୋଇଲେ କୁଚକୁଚିଆ ହେଇକରି ତାର ସୁନ୍ଦରୀ ଦିଶୁଥିବା ନି, ତାର ବାଲ ଆଗୋ।
କଲା ମେଘ ଭଳିଆ ଦିଶୁଥିବା। ହେ ମାମୁଁ ଗୋ, ଏ ପିଲା, ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ଶୋଭାଶ୍ଚ।
ଓ ହଁ ହଁ, ଉରୁ ବୋଲେ ମୁଇଁ କାଁ ଜାନେ ମା, ସେ ବରଗର କାଁ।
ଉରୁ ବୋଲେ କାଣା ଜାନିଛ? ହେନ୍ତା ନାଇଁ ଗୋ ମାମୁଁ, ଉରୁ ବୋଲେ ଜାନୁଜଙ୍ଘ।
ହଁ ହଁ
ଏଥିରୁ ଏଇ ଜାଗାକେ ଜାନୁଜଙ୍ଘ ବୋଲି କୁହାହେସି ଗୋ ମାମୁଁ।
ହଁ,
ଇ ଜଙ୍ଘଦ୍ୱୟ ଉନ୍ନତ ଧରଣର ହେଇଥିବା, ଉନ୍ନତ ମାନର ହେଇଥିବା। ଏ ମାମୁଁ, ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ଶୋଭାଶ୍ଚ ମୁଖ ଶୋଭାଶ୍ଚ ଶଙ୍ଖିନୀ।
ମୋଟା ଅଛି। ହଁ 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 ହଁ, क्या बात, क्या बात।
ଶଙ୍ଖିନୀ ନାରୀର ମୁହଁଟା ବହୁତ ସୁନ୍ଦର ଦେଖାଯାଉଥିବା।
ଏଥି ଲାଗो।
ଜାନବ ଯେ ଯେନ୍ ନାରୀର ମୁହଁ ବହୁତ ସୁନ୍ଦର ଦେଖାଯାଉଥିବା, ଜାନବ ଯେ ସେ ଶଙ୍ଖିନୀ ନାରୀଟେ ବୋଲିକରି।
ହଁ, ତମର ନନୀ ଆକ୍ଚୁଆଲି ଶଙ୍ଖିନିଆ। ଦେଖ ତାର ମୁହଁ କେନ୍ତା ସୁନ୍ଦର ଦିଶୁଛି।
ସତେ କା ମାମୁଁ ଗୋ?
ନା ଗୋ, ଇ ଚାରି ନାରୀର ଭିତରୁ କେନ୍ ନାରୀ ଭଲ?
ହଁ ହଇ, କହେମି ଟିକେ ଟିକେ ଦମ ଧର ମାମୁଁ ଗୋ।
ନାଇଁ, ମୁଇଁ ହରବରେଇ ଗଲି ନା।
ତମକୁ କହି କହି ଆଜି ସକାଳ ପଇଦେମି ଦେଖ।
ମତେ ତମକେ ଗଲେ କଚଡ଼େଇ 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 ଅଥା କରିଦେବି।
ହଏ। କଚଡ଼େଇ କଚଡ଼େଇ କି ପଚରେଇ ପଚରେଇ?
ହଁ, ପଚରେଇ ପଚରେଇ ଗୋ।
ମାମୁ ଗୁଆ, ମନ ଦେଖ ଶୁନ ପିଲା, କାଁ ହେଇଛେ ଜାଣିଛ ମାମୁ ଗୋ? ଆର୍ ପଦ୍ମିନୀ ପାଦ ସଭା ଚକେଶ ଚିତ୍ରିଣୀ, ଆର୍ ପଦ୍ମିନୀ ପାଦ ସଭା ଚକେଶ ଚିତ୍ରିଣୀ, ଆର୍ ହସ୍ତିନୀ ଉରୁ ସଭା ଶୁଣ ସୁଜ୍ଞାନୀ। ଆର୍ ପଦ୍ମିନୀ ପାଦ ସଭା ଚକେଶ ଚିତ୍ରିଣୀ, ଆର୍ ହସ୍ତିନୀ ଉରୁ ସଭା ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖିନୀର ମୁଖ ସତେ ଦିଶୁଥାଏ ଶୋଭାବନ, ଆର୍ ଶଙ୍ଖିନୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ଶୁଣ ସୁଜନ ମୋର ଦେୟ ମନ, ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ, ଶୁଣ ସୁଜନ ଦେୟ ମନ। ମତେ କା ପ୍ରଶ୍ନ ପଚାରିଲ ମାମୁ? କାଁ ବୋଲି ପ୍ରଶ୍ନ ପଚାରିଥିଲ?
ଏଇ ଚାରି ନାରୀ ଭିତରୁ କେନ୍ ନାରୀ ଭଲ ଆର୍ କେନ୍ତା ନାରୀ ଗୋଟେ ବିହା ହବାର କଥା, କେହେଥିର ଭିତରୁ କେନ୍ତା ବିହା ହବାର କଥା?
ଦେଖୁଛ, ଆର୍ ଯାକ ନାରୀ କେଣେ ଯିବେ ଯେ କେନ୍ଟା ବିହା ହବାର କଥା ବୋଲସ?
ଯାହାର ଭାଗ୍ୟ ଯେନ୍ଟା ପଡବା, ଯାହାର ଭାଗ୍ୟ ନା ହୋ, ସେଟା ମୁଇଁ କାଁ କରମି ମା?
ସତେ କା ଭଲଟାକେ କାହାର ଇଚ୍ଛା ନାଇଁ କା?
କାହାର ଇଚ୍ଛା ନାଇଁ।
ସତେ କା କହିଦେମି ଗୋ ମାମୁ, ମନ ଦେଖ ଶୁଣିଛ ମାମୁ ଗୋ? କାଁ ହେଇଛି ଜାଣିଛ?
କହିଦେ।
ଏ ପିଲା, କାଁ ହେଇଛି ଜାଣିଛ ମାମୁ? କେନ୍ ନାରୀ ବିହାଲେ ସଂସାରେ ଭଲ ଆର୍ କେନ୍ତାଟା ଖରାପ ଯେ କହିଦଉଛେ। ମା ମାନେ ମତେ କେହି ଖରାପ ନାଇଁ ବୁଝିବେ, କେହି ଗାଲି ନାଇଁ ଦେବେ। ସମସ୍ତଙ୍କୁ ଆଗ ମୁଇଁ କ୍ଷମା ପ୍ରାର୍ଥନା ମାଗୁଛେ, ତାରପରେ କହିମି ଗୋ ମା ମାନେ, ମତେ କେବେ ବି ଭୁଲ ନା ବୁଝିବ। ଇଟା ମୁଇଁ କେବଳ ପୁରାଣ ଶାସ୍ତ୍ରର କଥା କହୁଛେ, ମୋର ମନୁ ଗଢ଼ିକରି ମନ ମନୁ ଭାବିକରି ମୁଇଁ ନାଇଁ କହିବାର କି। ଇଟା ବାତ୍ସାୟନ ଋଷି ତାଙ୍କ ରତି ବିଜ୍ଞାନ ବା କୋକଶାସ୍ତ୍ରରେ ଲେଖିଛନ୍। ମାମୁ ଗୋ, କାଁ ହେଇଛି ଜାଣିଛ?
ଇଟା ଆମର ବୁଆ ନି ଲେଖି କି ଆମର ଅଜା ନି ଲେଖି।
ହଇ।
ହେଥିଲାଗି କବି ପଦଟେ ଲେଖିଲେ।
କାଁ ବୋଲି?
ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣିଛି ଯେ କର୍ଣ୍ଣେ।
ହଁ ହଁ।
ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣିଛି ଯେ କର୍ଣ୍ଣେ।
ହଁ ହଁ।
ଶୁଣିଲା କଥାକୁ ସତ ମଣୁଅଛି, ଦେଖି ନାହିଁ ଏ ନୟନେ।
ହଁ ହଁ।
ସୁନାର ମୃଗ ବନସ୍ତରେ ଚରୁଥିଲା, ତୋର ବୁଆ ଦେଖିଥିଲା ଭାଲ।
ମାମୁ ଗୋ,
ଯେନ୍ଟା ପୁରାଣ ଲେଖା ହେଇଛେ ହେଟା ଆମେ କହୁଛୁ ଆଜ୍ଞା ମାନେ, ମା ବୁହେନ ମାନେ ମୋର।
ମାମୁ ଗୋ, କେନ୍ତା ନାରୀ ଖରାପ ଜାଣିଛ?
ହଁ ହଁ। ହଁ ହଁ।
ନଷ୍ଟ୍ୟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାଂସ ବିମାନ ନଚରାଜ କନ୍ୟା।
ହଁ।
ମାମୁ ଗୋ, ନଷ୍ଟ୍ୟା କୁଦନ୍ତି, ନଷ୍ଟ୍ୟା କୁଦନ୍ତି ବୋଲେ କାଣା ଜାଣିଛ?
କାଣା ଗୋ?
ଇଆଡ଼େ ଶୁନ ଗୋ ମାମୁ।
ଶୁଣୁଛେ।
ନଷ୍ଟ୍ୟା କୁଦନ୍ତି ବୋଲେ କାଣା ଜାଣିଛ?
କାଣା ମୁଇଁ କାଁ ଜାନା, ନର ବାନର ଲୋକ।
ଦାନ୍ତ୍ରି।
ଦାନ୍ତ୍ରୀ।
ଆର୍ ତିହିରି ଦାନ୍ତି।
ହଁ।
ଏଟା ହଉଛି ଅଲକ୍ଷଣୀ ମାମୁ ଗୋ। ମାମୁ ଗୋ, ନଷ୍ଟ୍ୟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ପିଙ୍ଗଳ ଆଖି ବୋଲେ ଆଖି ଦୁଇଟା ବଡ଼ ବଡ଼ ହେଇଥିବା ଆର୍ ଲାଲ ଲାଲ ଦିଶୁଥିବା, ଏନ୍ତାଟା ଭଲ ନାଇଁ ଥିକ ମାମୁ। ନଷ୍ଟ୍ୟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା, ଇ କପାଳଟା ଉଚ୍ଚା ହେଇଥିବା, ଆଗର ଚୁଟି ଯାକ ଉଡ଼ି ଯାଇଥିବା ଆର୍ ଏଇଟା ଟିକରା ହେଇଯାଇଥିବା ମାମୁ, ବଢ଼ିଆଟେ ହେଇଥିବା ତାଲୁ। ତେଣୁକରି ହୋଏ।
ପାହାଡ଼ ଭଳିଆ ଦିଶୁଥିବା ନା?
ନଷ୍ଟ୍ୟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ଯିଏ ତାର ପିନ୍ଧଲା ବସ୍ତ୍ରକେ ସଜେ ରଖି ନାଇଁ ପାରୁଥିବା, ସେ ହଉଛି ଅଲକ୍ଷଣୀ ନାରୀ ବୋଲି ଜାନବ।
ଶୁନ ତ ମା, ସବୁ ଦେଖି ହେବା।
ହଏ।
ହେ ଜାନୁ ଲଗ୍ନା ଯେ ନି ବୋଇଲୁ, ହେଟା ତାର ଶୋଇଲା ଘରକେ କିଏ ଢୁକି କରି ଦେଖବା ପୁଆ?
ମାମୁ ଗୋ, ତେଣୁକରି କାଁ ହେଇଛି ଜାଣିଛ?
ଓ ମା। ହଁ।
ନଷ୍ଟ୍ୟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି, ସାରା ଦେହରେ ଯଦି ଲୋମଯୁକ୍ତ ହେଇଥିବା ବେଲେ ସେ ଅଲକ୍ଷଣୀ ନାରୀ ବୋଲି ଜାନବ।
କ୍ୟା ବାତ! ହଁ। ତମର ନନୀଟା ଟିକେ ଦେଖସି ତ। ହେଇଛେ ତାର ଦିହେ।
କାଣା ହେଇଛି? ଲୋମଯୁକ୍ତ ହେଇଛି?
ଲୋମ ଲୋମ ବୋଲୁ କି କାଣା ବୋଲୁଛି ମୁଁ କାଁ ଜାନେ।
ସତେ କା?
ହଁ।
ମାମୁ ଗୋ, ନଷ୍ଟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାମ୍ରକେଶୀ ବୋଲେ କାଣା ଜାନିଛ?
ହଁ। ହଁ। ତାମ୍ର କେଶୀ ବୋଲେ ତାମି ତାମି ବାଲ ଥିବା।
ନାଇଁ ନାଇଁ, ମୁଡର ଚୁଟିଟା ଗୋ ମାମୁ ତମ୍ବା ବର୍ଣ୍ଣ ଦିଶୁଥିବା।
ହଁ, ଓହୋ,
ତାମ୍ରକେଶୀ ବୋଲେ କଇରି ମୁଡ଼ି ଗୋ ମାମୁ।
ହଁ, କଇରି ମୁଡ଼ି ନି ବୋଲ ତୁ ବୁଆ, ତୁଇ ଯେନ୍ ଶୁଦ୍ଧ ଭାଷାରେ କହୁଛୁ ଯେ ମୁଇଁ କାଣା ବୁଝମି ନା ବୋଲେ।
ହେଇ ମାମୁ ଗୋ, ପିଲା ଗୋ, ଡୋଣ ବୋଲେ ସତେ ସମ୍ବଲପୁରୀ କହିଲେ ଯାଏ କା
ହଁ ହଁ ମା, ମୁଇଁ ଟିକେ ହେନ୍ତାଟା ଗୋ, ମୁଇଁ ନି ମୁଇଁ ତ
ଅନ୍ଧାର ହେଇଯିବ ଗୋ ମାମୁ। ହଇ ମାମୁ ଗୋ, ତେଣୁକରି କବି ପ୍ରମାଣ କଲେ, ନଷ୍ଟ୍ୟ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା।
ଓ ହଁ,
ଏନ୍ତା ଟୁକେଲ ରଜା ଘରେ ଯଦି ଜନ୍ମ ହେଇଥିବା ବୋଲେ ହେନ୍ତା ଟୁକେଲ କେବେ ନା ବିହା ହବ।
ଧନ ସମ୍ପତ୍ତି ଯଦି ଦଉଛନ୍ ବୋଲେ କାହାକୁ ନି ବିହା ହବ? ଏ ବୁଆ, ତମର କଥା ଶୁଣି
ହେଲା କାଗ ମାମୁ? ନା ହେଲା କାଣା ଫେର ନା ହେଲା?
ଇଟା ତ ଖରାପ ଗୁଣଟା ଗଲା, ଆର୍ ଭଲଟା କେନ୍ଟା ଯେ କାଇছে କହିଲୁ ଭଲଟା?
କେନ୍ତାଟା ବିହା ହେଲେ ଭଲ ଜି କହିଦେ ମାମୁ।
ହଁ
ମାମୁ ଗୋ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତ୍ୟା।
ହଁ ହଁ ହଁ, ଶ୍ୟାମ,
ଶ୍ୟାମା ବୋଇଲେ କଲିଆ ନା ହେଇଥିବେ, ଗୁରିଆ ନା ହେଇଥିବା, ତାର ବର୍ଣ୍ଣଟା ହେନ୍ତା ହେଇଥିବାର କଥା।
ହଁ, ତମର ନନି ଲେଖାନ ପୁରା ନେଗା।
ହେ ମାମୁ ଗୋ, ଶ୍ୟାମା ମୃଗାକ୍ଷୀ, ଆଖି ଦୁଇଟାକ ମୃଗ ଆଖି ପରି ଛୋଟ ଛୋଟ ହେଇଥିବା।
ଓ ହଁ,
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା, କୁଚ ଦୁଇଟାକ କୁମ୍ଭ ପରି ହେଇଥିବା। ମାମୁ ଗୋ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା ନାଭି ଗଭୀରା।
ଓ ହଁ, ବେଶ,
ଯେନ୍ ନାରୀର ନାଭିଟା ଗଭୀର ହେଇଥିବା ସେ ଗୋଟେ ସୁଲକ୍ଷଣୀ ନାରୀ ବୋଲି ଜାନବ।
ହଁ ହଁ ହଁ
ମାମୁ ଗୋ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା ନାଭି ଗଭୀରା, ନାଭି ଗଭୀରା ସମଦନ୍ତ ପନ୍ତ୍ୟା, ଦାନ୍ତ ଗୁଡାକ ସମାନ ଭାବରେ ବସିଥିବା ବୋଲେ ଜାନବ।
ହଁ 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 ହଁ,
ଫରଙ୍ଗଲ ଦାନ୍ତ ନା ହେଇଥିବା, ତିରି ଦାନ୍ତି ନା ହେଇଥିବା, ଦାନ୍ତ୍ରୀ ନା ହେଇଥିବା, ଦାନ୍ତ ଯଦି ସମାନ ଭାବେ ବସିଛେ ବୋଲେ ଜାନବ ସେ ଗୋଟେ ସୁଲକ୍ଷଣୀ ନାରୀ ବୋଲି ଜାନବ।
ହଁ, ସ୍ତର ଟିକେ ସମାନ ଅଛି।
ସତେ କା ମାମୁ ଗୋ?
ହଁ ଓ ହଁ
ତେଣୁକରି କାଁ ହେଇଛି ଜାନିଛ? କାଁ ହେଇଛି ଜାନିଛ ମାମୁ?
ହଁ
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତ୍ୟା କରତୁ ବିବାହ ଯଦି ହୀନ କୂଳା, ହୀନ କୂଳରେ ଯଦି ଜନ୍ମ ହେଇଛେ ବୋଇଲେ ବି ହେନ୍ତା ଟୁକେଲ ଗୋଟେ ବିହା ହେବାର କଥା।
ହଁ ହଁ, ସବୁ ତ ଦେଖି ହେବା, ହେ ନାଭି ଗଭୀରାଟା ଦେଖିନି ହୁଏ
ହେ ତମର ଭାଗ୍ୟରେ ଥିଲେ ଯାଇ ପାଇବ ଗୋ ମାମୁ, ଆଟା କିଏ ଦେଖିକରି ଆନସି କା? ତମର ଭାଗ୍ୟରେ ଥିଲେ ଯାଇ ପାଇବ।
ନାଇଁ ଗୋ।
ତେଣୁକରି କାଁ ହେଇଛେ ଜାନିଛ?
କେ ନା ଗୋ
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେବନ, ଆର ଦେଖିବ ରତି ବିଜ୍ଞାନ ଶୁଣ ହେ ମୋର ସଭାଜନ, ଆର କକ ଶାସ୍ତ୍ରରେ ପ୍ରମାଣ ଦେଖ ହେ ମୋର ସଭାଜନ। ସୁଜନ ଶୁଣ ସୁଜନ ମୋର ଦେୟ ମନ, ସୁଜନ ଶୁଣ ସୁଜନ ଦେୟ ମନ, ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ ଶୁଣ ସୁଜନ ଦେୟ ମନ। ହେଲା କାଁ ଗୋ?
ହେଲା
ହେଲା ତ ହେଲା ବୋଲେ ନେଇ ଛାଡ଼ ସିନା ଆମକୁ, ନେଇ ଛାଡ଼ ସିନା ଆମକୁ ଗୋ।
କା ବୋଲ